ଶକ୍ତିଶାଳୀ ଦେଶକୁ ଛାରଖାର କରିଦେବ ଅଗ୍ନିକାଣ୍ଡ। ଲିଭିବାର ନାଁ ନେଉନି, ଧୀରେ ଧୀରେ ବ୍ୟାପିବାରେ ଲାଗିଛି। ଭୟଙ୍କର ନିଆଁରେ ହାହାକାର ଡାକୁଛନ୍ତି ସମସ୍ତେ। ହୁତୁ ହୁତୁ ହୋଇ ଜଳୁଛି ଆମେରିକା। ନିଆଁ ଧୀରେ ଧୀରେ କାୟା ମେଲାଇ ବ୍ୟାପିବାରେ ଲାଗିଛି। ଚାରିଆଡ଼େ ହାହାକାର ପଡ଼ିଥିବା ବେଳେ ମୃତ୍ୟୁ ସଂଖ୍ୟା ବେଳକୁ ବେଳ ବୃଦ୍ଧି ପାଉଛି। କାଲିଫର୍ଣ୍ଣିଆରେ ଜଙ୍ଗଲ ନିଆଁ ଭୟଙ୍କର ସ୍ଥିତି ସୃଷ୍ଟି କରିଛି। ଆମେରିକାର ଲସ୍ ଏଞ୍ଜେଲେସରେ ଲାଗିଥିବା ନିଆଁ ଗତ 6 ଦିନ ଧରି ତାଣ୍ଡବ ରଚୁଛି। ଖାଲି ଜଙ୍ଗଲ ନୁହେଁ, ବନବସତି ଅଞ୍ଚଳ, ବଡ଼ ବଡ଼ ଅଟ୍ଟାଳିକା ମଧ୍ୟ ପାଉଁଶ ହୋଇଗଲାଣି। ନିଆଁ 40,000 କିମିକୁ ଗର୍ଭସ୍ଥ କରିଥିବା ବେଳେ 12,000ରୁ ଅଧିକ ଘର ଭସ୍ମୀଭୂତ ହୋଇଯାଇଛି। ତେବେ ଏହି ନିଆଁରେ 24 ଜଣଙ୍କ ମୃତ୍ୟୁ ହେଲାଣି। ଅନେକ ଆହତ ହୋଇଥିବା ବେଳେ ବହୁତ ଲୋକ ନିଖୋଜ ରହିଥିବା ସୂଚନା ମିଳିଛି। ଏହାକୁ ଆମେରିକାର ଇତିହାସର ସବୁଠୁ ମହଙ୍ଗା ବିପର୍ଯ୍ୟୟ ବୋଲି କୁହାଯାଉଛି। ଅନେକ ସମ୍ବଳ ଉପଲବ୍ଧ ଥିବା ସତ୍ତ୍ୱେ ନିଆଁକୁ ନିୟନ୍ତ୍ରଣ କରିବାରେ ଆମେରିକା ବିଫଳ ହୋଇଛି। ସ୍ଥିତି ଏତେ ଖରାପ ହୋଇଯାଇଛି ଯେ ସରକାର ନିଆଁର ମୁକାବିଲା ଲାଗି ନ୍ୟାସନାଲ ଗାର୍ଡ ମୁତୟନ କରିଛନ୍ତି। କାନାଡା ଏବଂ ମେକ୍ସିକୋ ମଧ୍ୟ ନିଆଁ ଲିଭାଇବାରେ ଆମେରିକାରୁ ସହଯୋଗ କରୁଛି। ଅନ୍ୟପଟେ 50,000 ଲୋକଙ୍କୁ ତୁରନ୍ତ ଘର ଖାଲି କରିବାକୁ କୁହାଯାଇଛି। 3 ଲକ୍ଷ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ଯିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏହା ସହ ନିଆଁ ଲିଭାଇବାରେ ପ୍ରଶାସନ ବ୍ୟସ୍ତ ଥିବାର ସୁଯୋଗ ନେଇ କିଛି ଦୁର୍ବୃତ୍ତ ଲୁଟପାଟ ଆରମ୍ଭ କରିଦେଇଛନ୍ତି। ତେବେ ଯାହାକୁ ନେଇ ମଣିଷ ଏବେ ଭୟଭୀତ ଅବସ୍ଥାରେ ଜୀବନ କାଟୁଛନ୍ତି। ସମସ୍ତେ ଭଗବାନଙ୍କୁ ବିକଳ ହୋଇ ପ୍ରାର୍ଥନା କରୁଛନ୍ତି, କିପରି ନିଆଁ ତୁରନ୍ତ ଲିଭିଯାଉ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।